ତ ପିଲାମାନେ, 10th କ୍ଲାସ୍ର ପୋଷଣ ବା ଚାପ୍ଟର 1 ନ୍ୟୁଟ୍ରିସନ୍ ଆରମ୍ଭ ହୋଇଛି। 1 mark question exam point ଭ୍ୟୁରୁ important ଅଟେ। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଅଣ୍ଡାର ହଳଦିଆ ଅଂଶରେ କେଉଁ ଖାଦ୍ୟସାର ମିଳିଥାଏ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ସ୍ନେହସାର ମିଳିଥାଏ। 2 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମାଂସ, କ୍ଷୀର, ଛେନା, ଲହୁଣୀ, ତେଲ, ଘିଅରେ କେଉଁ ଖାଦ୍ୟସାର ଚର୍ବି ଆକାରରେ ରହିଥାଏ? ତ ପିଲାମାନେ, କ୍ୱେଶ୍ଚନ୍ଟି ହେଉଛି ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ସ୍ନେହସାର ରହିଥାଏ। କୋଷଝିଲ୍ଲି ତିଆରିରେ କାହାର ଭୂମିକା ରହିଛି? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଲିପିଡ଼ର ଭୂମିକା ରହିଛି। କ୍ୱେଶ୍ଚନ୍ ନମ୍ବର 4ଟି ହେଉଛି, ଶରୀରରେ ସ୍ନେହସାର କିପରି ଭାବରେ ସଞ୍ଚିତ ହୋଇ ରହିଥାଏ? ତ କ୍ୱେଶ୍ଚନ୍ଟି ହେଉଛି ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଚର୍ବି ଭାବରେ ସଞ୍ଚିତ ହୋଇଥାଏ। 5 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ କ'ଣ କରିବାରେ ସାହାଯ୍ୟ କରିଥାଏ? କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତ ପିଲାମାନେ, ତୁମେ ଜାଣିଥିବ, ଚର୍ବି ଯେଉଁମାନେ ହେଇଥିବ ସେମାନେ ତାଙ୍କର ବଡ଼ିଟା ପ୍ରାୟ ଟାଇମ୍ ଉଷୁମ ରହିଥାଏ। କ୍ୱେଶ୍ଚନ୍ ନମ୍ବର 6, ଶରୀରର ତାପ ଅପରିବାହୀ ଭାବରେ କିଏ କାର୍ଯ୍ୟ କରିଥାଏ? ତ ପିଲାମାନେ, କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଚର୍ବି କାର୍ଯ୍ୟ କରେ। ଶରୀରକୁ ତାପ ଅପରିବାହୀ ଭାବରେ ଚର୍ବି କାର୍ଯ୍ୟ କରେ। ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଚର୍ମ ତଳେ ଚର୍ବିର କ'ଣ ରହିଥାଏ? କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଆସ୍ତରଣ ରହିଥାଏ। 8 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଧାତୁ ସାରକୁ ଇଂରାଜୀରେ କ'ଣ କୁହାଯାଏ? ତ ପିଲା, ଆନ୍ସର୍ଟି ହେଉଛି ଧାତୁ ସାରକୁ ଇଂଲିଶରେ ମିନେରାଲ୍ସ କୁହାଯାଏ। 9 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଶରୀରର ଗଠନ ପାଇଁ କେଉଁ ଧରଣର ଧାତୁ ସାର ଆବଶ୍ୟକ ହୋଇଥାଏ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି, କ୍ୱେଶ୍ଚନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ପଡ଼ିଥାଏ ଶରୀର ଗଠନ ପାଇଁ। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଦରକାର? ତ କ୍ୱେଶ୍ଚନ୍ଟି important, very very important point exam point ଭ୍ୟୁରୁ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି କ୍ୟାଲସିୟମ୍ ଦରକାର ହୋଇଥାଏ ଦାନ୍ତ ବା ହାଡ଼ର ଗଠନ ପାଇଁ। 11 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଲୌହ ଆବଶ୍ୟକ ହୋଇଥାଏ। 12 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ସାରର ପ୍ରମୁଖ ଭୂମିକା ରହିଛି? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଧାତୁ ସାର ପ୍ରମୁଖ ଭୂମିକା ରହିଛି। ଶରୀର ଆୟନ ସନ୍ତୁଳନ ପାଇଁ ଧାତୁ ସାର ପ୍ରମୁଖ ଭୂମିକା ରହିଛି। 13 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭିଟାମିନ୍କୁ ଇଂରାଜୀରେ କ'ଣ କୁହାଯାଏ? ତ ପିଲାମାନେ, ଭିଟାମିନ୍କୁ ଇଂରାଜୀରେ ଭିଟାମିନ୍ସ କୁହାଯାଏ। 14 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ କାର୍ଯ୍ୟ ଏନ୍ଜାଇମ୍ ଦ୍ୱାରା ହିଁ ହୋଇଥାଏ। ତେଣୁ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। 15 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କେଉଁ ଖାଦ୍ୟ ସାରର ଅଭାବରୁ ବିଭିନ୍ନ ରୋଗ ହୋଇଥାଏ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। 16 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। 17 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 18, କୋଷରେ ଥିବା କୋଷଜୀବକ ବା କୋଷଜୀବକକୁ ଇଂଲିଶରେ ସାଇଟୋପ୍ଲାଜମା କୁହାଯାଏ। ତ କୋଷଜୀବକରେ କେତେ ଭାଗ ଜଳ ରହିଥାଏ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି 70ରୁ 90 ଭାଗ ଜଳ ରହିଥାଏ। 18 ନମ୍ବର କ୍ୱେଶ୍ଚନ୍ଟି very important point exam point ଭ୍ୟୁରୁ। Number କ୍ୱେଶ୍ଚନ୍ଟି ହେଉଛି, ଶରୀରରୁ ଜଳ କିପରି କ୍ଷୟ ହୋଇଥାଏ? ତ ପିଲାମାନେ, କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଝାଳ, ପରିସ୍ରା ଓ ନିଶ୍ୱାସରୁ ଜଳ କ୍ଷୟ ହୋଇଥାଏ। 20 ନମ୍ବର କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ, ପ୍ରତିଦିନ କେତେ ଲିଟର ପାଣି ପିଇବା ଉଚିତ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି 3ରୁ 4 ଲିଟର ପ୍ରତିଦିନ ପାଣି ପିଇବା ଉଚିତ। ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ୟୁଟ୍ୟୁବକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଦିଅନ୍ତୁ।